ସ୍ୱର ଦୌଡ଼ିବ ଓଡ଼ିଶା, ଏହାରି ଭିତରେ 3 ମାଇଲ ଅତିକ୍ରମ କରିଛି ସ୍ୱର ମାରାଥନ। ତେବେ ଆମ ସହିତ ଅଛନ୍ତି ଆୟୋଜକମାନେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ସାର୍, ମୁଁ ଆପଣଙ୍କ ଜାଣିବା ପାଇଁ ଚାହିଁବି, ଇଏ ଯେଉଁ ମାରାଥନ କରିବାର ଇଏ ଉଦ୍ଦେଶ୍ୟ କ'ଣ?
ମାରାଥନ କରିବାର ଉଦ୍ଦେଶ୍ୟ ହେଉଛି ସୋରର ଗୋଟେ ଭାଇଚାରା ସୃଷ୍ଟି କରିବା ଏବଂ ଗୋଟେ ୟୁନିଟ୍ ସୃଷ୍ଟି କରିବା ଏବଂ ସମସ୍ତଙ୍କୁ ହେଲ୍ଥ କନସିୟସ୍ ଉପରେ କରିବା। କାରଣ ସମସ୍ତେ ବୁଢ଼ା ହଉ କି ଟୋକା ହୁଅନ୍ତୁ, ସେମାନେ ନିଜର ହେଲ୍ଥ କନସିୟସ୍ ହେବେ, କାରଣ ରନିଂ କରିବେ, ୱାକିଂ କରିବେ, ଆ ଦ୍ୱାରା ଗୋଟେ ଭଲ ପରିବେଶ ସୃଷ୍ଟି ହେବ। ଆଉ ବେସିକାଲି ଏ ବର୍ଷର ଆମର ସନ୍ଦେଶ ହେଉଛି ନାରୀ ସୁରକ୍ଷା, ନାରୀ ସମ୍ମାନ ଏବଂ ମାରାଥନ ମାଧ୍ୟମରେ ଆମେ ନାରୀମାନଙ୍କୁ କେମିତି ସୁରକ୍ଷା କରାଯିବ ଏବଂ ତାଙ୍କୁ ସମ୍ମାନ ଦିଆଯିବ, ତାକୁ ଆମେ ଏଥର ସନ୍ଦେଶ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଦେଉଛୁ, ସ୍ୱରବାସୀ ଏବଂ ଓଡ଼ିଶାର ସମସ୍ତେ କନସିୟସ୍ ହୁଅନ୍ତୁ, ହେଲ୍ଥ କନସିୟସ୍, ଆଉ ଦ୍ୱାରା ସମସ୍ତେ ଆମେ ୟଙ୍ଗ ରହିବା, ଏନର୍ଜେଟିକ୍ ରହିବା, ବିଭିନ୍ନ ରୋଗ ଆମ ପାଖକୁ ଆସିବ ନାହିଁ। ଏଇଟା ହେଉଛି ଆମର ମୂଳ ତଥ୍ୟ।
ଓକେ, ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ। ଦେଖନ୍ତୁ, ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଦୌଡ଼ିବା ପାଇଁ ଯେଉଁ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି, ସେମାନଙ୍କ ଭିତରେ କେତେ ଜୋଶ ଅଛି। ତେବେ ଆମ ସହିତ ଅଛନ୍ତି ସିଦ୍ଧାର୍ଥ ରାଉତରାୟ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ ଆଜି ଯେଉଁ ସ୍ୱର ମାରାଥନରେ ଯୋଗ ଦେଇଛନ୍ତି, ଇଏ ମାନେ ପିଲାମାନଙ୍କ ଭିତରେ ଗୋଟେ ଜୋଶ ଭରୁଛି।
ବହୁତ ବହୁତ ଭଲ। ନିହାର ବେଲି ମୋର ସାଙ୍ଗ ଆମେରିକାର, ଯାଉ ସେ ମୋତେ ଡାକିଥିଲା, କାହିଁ ସିଦ୍ଧାର୍ଥ ଭାଇ ତମେ ଆସିବ, ସୋରରେ ଆମେ ଗୋଟେ ଅର୍ଗାନାଇଜ କରୁଛୁ। ସବୁ ସହରରେ ହବା ଦରକାର। ଓଡ଼ିଶା ଫିଟ୍ ହେଲେ ନମ୍ବର 1 ହବ।
ବର୍ତ୍ତମାନ ସ୍ୱର ଦୌଡୁଛି, ଆଗକୁ ବାଲେଶ୍ୱର, ଆଜି ଆଗକୁ ଓଡ଼ିଶା ଦୌଡୁଛି।
ଏକଦମ ଏକଦମ। ଆରେ ସୋର ଯେତେବେଳେ କଳିଙ୍ଗ ଯେତେବେଳେ ଥିଲା, ପୂର୍ବରୁ ଯୋଉ ଆଟାକ୍ ଆସୁଥିଲା, ସୋରର ଯୋଦ୍ଧାମାନେ ତାକୁ ରଖୁଥିଲେ। ମଙ୍ଗଳପୁର ବୋଲି ଏଠି ଥିଲା ଗଡ଼, ସେଇ ରକ୍ତ ସୋର ଲୋକଙ୍କର। ଆମେ ପୁରା ଓଡ଼ିଶାରେ ଦେଖେଇଦବା, କଳିଙ୍ଗ ଯେମିତି ଥିଲା ଓଡ଼ିଶା ସେମିତି ହବ, ଆମେ ସେମିତି ଯୋଦ୍ଧା ହବା, ସେମିତି ଫିଟ୍ ହବା।
ନିହାତି ଭାବେ ଆମ ସହିତ ସାର୍ ମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଟିକେ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ସାର୍, ବର୍ତ୍ତମାନ 3 ମାଇଲ ଅତିକ୍ରମ କରିଛି ବର୍ତ୍ତମାନ ସ୍ୱର ମାରାଥନ।
ବର୍ତ୍ତମାନ ସ୍ୱର ମାରାଥନ ଯେଉଁ 3 ବର୍ଷର କାର୍ଯ୍ୟକ୍ରମ ଜାରି ରଖିଛି, ବାସ୍ତବରେ ଜନସଚେତନତା ସୃଷ୍ଟି କରୁଛି। ପରିବେଶ, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ପ୍ରକାର ନାରୀ ଜାଗରଣ ଏବଂ ନାରୀ ଯେଉଁ ନିର୍ଯାତନା ପାଉଛନ୍ତି ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା, ମନରେ ମାନସିକ ଦୃଢ଼ତା ସୃଷ୍ଟି କରିବା, ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଏ ମାରାଥନ କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ଆଗକୁ ଆଗେଇବ ମଧ୍ୟ।
ନିହାତି ଭାବେ ଆମ ସହିତ ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆଜି ସ୍ୱର ମାରାଥନ 3 ବର୍ଷ ପୁରୁଛି?
Full many a flower born to blush unseen. ବଣମଲ୍ଲୀ ବଣରେ ମହକ ଦେଇ ଝରିଯାଏ, କିନ୍ତୁ ତାର ସୁବାସିତ କେହି ଜାଣନ୍ତି ନାହିଁ। ତେଣୁ ସ୍ୱର ମାରାଥନ ଯାହା ହେଉଛି ଏକ ଊନବିଂଶ ଶତାବ୍ଦୀର ଯୁଗଦ୍ରଷ୍ଟାର ମାଟି, ପ୍ରତିଭା ପୂଜକ ସ୍ୱର ମାଟି, ଆଢ଼ୁଆଳରେ ଗାଁ ଗହଳିରେ ରହିଥିବା ଖେଳୁଆଡ଼ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଇଏ ତାଙ୍କର ପ୍ରତିଭାକୁ ସମ୍ମାନ ଦେବା ପାଇଁ ଆଜି ଏ ଭବ୍ୟ ଆୟୋଜନ। ତେଣୁ ନିଶ୍ଚିତ ଭାବରେ ସ୍ୱର ଗର୍ବ ଯାର କରଇ ପ୍ରଚାର, ପଶ୍ଚିମେ ପର୍ବତ ପୂର୍ବେ ପାରାବାର। ଆଜି ପୁଷ୍କରଣୀ ମଧ୍ୟଭାଗରେ ଯେଉଁଠି ହଂସ ହଂସରାଳି ବିଚରଣ କରୁଛନ୍ତି, ତାହାରି ଆଡ଼ିରେ ଆଜି ଯେଉଁ ଆୟୋଜନ, ଭବ୍ୟ ଆୟୋଜନ।
ନିହାତି ଭାବେ ଆମ ସହିତ ସ୍ୱରର ଚୁଲବୁଲିଆ ହିରୋ ଅଜିତ ବାବୁ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆଜି ଆପଣ ଆସୁଛନ୍ତି, ପିଲାମାନଙ୍କୁ ଉତ୍ସାହିତ ମଧ୍ୟ କରୁଛନ୍ତି, କ'ଣ କହିବେ?
ଆପଣଙ୍କର ଆଜି ସ୍ୱର ଆଜି ଉତ୍ସାହିତ ମୁଖର, ସବୁ ଛୋଟ କତରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏକ ହେଇଛନ୍ତି ଆଜି ଏଇ ଗଣ ମାରାଥନକୁ ସକ୍ସେସ୍ କରିବା ପାଇଁ, ଉତ୍ସାହିତ ପ୍ରୋତ୍ସାହିତ କରିବା ପାଇଁ। ଭାଇଚାରାର ସହର ଇଏ ସହର, ସମସ୍ତେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଏଠି ଏକଜୁଟ ହେଇଛନ୍ତି ଏଇ ମାରାଥନକୁ ସକ୍ସେସ୍ କରିବା ପାଇଁ।
ନିହାତି ଭାବେ ମୁଁ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ ଯେ ପିଲାମାନଙ୍କ ଭିତରେ କେତେ ଜୋଶ ରହିଛି। ଆମେ ପିଲାମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତେବେ ଆମ ସହିତ ଅଛନ୍ତି କିଛି ଭାଇମାନେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଏଇ ଲାଇନ୍ କରୁଛ ଆଜ୍ଞା, ଟିକେ ଆସିବେ। ଆପଣ ଦେଖନ୍ତୁ, ଆପଣ କେତେ କିଲୋମିଟର ରେସ୍ ପାଇଁ ଭାଗ ନେଇଛନ୍ତି?
5 କିଲୋମିଟର।
କେତେ ଜୋଶ ଆପଣଙ୍କ ଭିତରେ, ମନରେ କେତେ ଉତ୍ସାହ ଅଛି?
ବହୁତ ଉତ୍ସାହ ଅଛି। ସମସ୍ତେ ଏକାଠି ଏଇ ଦୌଡ଼ୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ତାଙ୍କ ଠିକ୍ ସ୍ଥାନରେ ବାହାରିବେ, ଠିକ୍ ସ୍ଥାନରେ ପହଞ୍ଚି।
ନିହାତି ଭାବେ ଆମ ସହିତ ସାର୍ ଅଛନ୍ତି, ସାର୍ ଆଇଆଇସି ମଧ୍ୟ ଅଛନ୍ତି, ଆଇଆଇସି ମଧ୍ୟ ଦୌଡ଼ରେ ଭାଗ ନେଇଛନ୍ତି। ସାର୍, ଆପଣ ଆଜି ଦେଖୁଥିଲେ, ଆମେ ପ୍ରଥମେ ଆପଣ ଦୌଡ଼ୁଥିଲେ, ମଶାଲ ଧରିକି ଆପଣ ମାନେ ଉଦ୍ଘାଟନ କଲେ।
ଏ ମାରାଥନଟା ଗୋଟେ ବହୁତ ବଢ଼ିଆ କନସେପ୍ଟ, ପିଲାମାନଙ୍କୁ ସୁସ୍ଥ ରଖିବା ପାଇଁ, ସବଳ ରଖିବା ପାଇଁ ଏବଂ ଆଜିକା ଜୀବନରେ।
ଆମକୁ କର୍ମବର୍ତ୍ତୀ ରଖିବା ପାଇଁ ଏଇଟା ବହୁତ ବଡ଼ ଗୋଟେ ସୁଯୋଗ ମିଳିଛି। ତେଣୁକରି ରନିଂ ମାଧ୍ୟମରେ କେମିତି ନିଜେ ଫିଟ୍ ରହିବେ, ତାର ବାର୍ତ୍ତା ଦେବା ପାଇଁ ମୁଁ ମଶାଲ ଧରିକି ଦୌଡ଼ିଥିଲି।
ଆଜି ପୁରା ଫୁଲ୍ ଦମରେ ସୋର ଦୌଡୁଛି?
ହଁ, ପୁରା ଫୁଲ୍ ଦମରେ ସୋର ଦୌଡୁଛି।
ନିହାତି ଭାବେ ଆମେ ସିଧାସଳଖ ଯେଉଁ ପ୍ରତିଯୋଗୀମାନେ ଥିଲେ, ତା ସହିତ ଆୟୋଜକମାନେ ଥିଲେ, ଆମେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରୁଥିଲେ ଯେ ସୋର ମାରାଥନ ଏଥର ନାରୀ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଏବେ ଫୁଲ୍ ଦମରେ ଦୌଡୁଛି ସୋର। ବାଲେଶ୍ୱର ସୋରରୁ ନିରଞ୍ଜନ ବେହେରା, ଓଟିଭି।